ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭେଣ୍ଡି ଆଳୁ ଆମ୍ବୁଲ ବେସର ତରକାରୀ କରିବି। ସେଥିପାଇଁ ମୁଁ ଏଠି ଭେଣ୍ଡି ଆଳୁକୁ ଏମିତି କାଟି ଦେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କରେଇ ବସେଇଲି। ତାପରେ ସେଥିରେ ତେଲ ପକାଇକି ଯେଉଁ ଭେଣ୍ଡି କାଟିକି ରଖିଥିଲି ସେଇଟାକୁ ଆଗ ଭାଜିଦେବି। ତାପରେ ଏଠି ଦେଖନ୍ତୁ, ଭେଣ୍ଡି ଗୁରା ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେଲି। କାଢ଼ିକି ସେଇ କରେଇରେ ପୁଣି ତେଲ ପକାଇକି ଫୁଟଣ ପକାଇଦେଲି। ତାପରେ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଆଳୁ ପକାଇଦେଲି। ଏବେ ସେଥିରେ ମୁଁ ଗୋଟେ ଟମାଟୋ ପକାଇଦେଲି। ତାପରେ ସେଥିରେ ଲୁଣ, ହଳଦୀ ପକାଇଦେଲି। ଏବେ ଟିକେ ଚିନି ସେଥିରେ ପକାଇଦେଲି। ତାପରେ ସେଥିରେ ସୋରିଷ ମସଲା ପକାଇଦେଲି। ସୋରିଷ ମସଲାରେ କେବଳ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ବାଟିଛି, ସେଇଟା ପକାଇଦେଲି। ତାପରେ ଏବେ ସେଥିରେ ଯେତିକି ପାଣି ଦେବା କଥା ପାଣି ଦେଇଦେଇକି ତାକୁ ଏବେ ଘୋଡ଼େଇକି ବସେଇଦେବି। ତାପରେ ଏବେ ଦେଖନ୍ତୁ, ଆଳୁ ଗୁଡ଼ା ପୁରା ସିଝିଗଲାଣି। ଏବେ ମୁଁ ସେଥିରେ ଗୋଟେ ଆମ୍ବୁଲ ପକାଇଦେବି ଆଉ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି ସେଇଟା ପକାଇଦେବି। ପକାଇକି ତାକୁ ଟିକିଏ ସମୟ ଫୁଟେଇଦେବି। ଏବେ ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଏବେ ମୁଁ ସେଥିରେ କଞ୍ଚା ସୋରିଷ ତେଲ ଉପରେ ଟିକେ ଦେଇକି ଗ୍ୟାସ୍କୁ ଅଫ୍ କରିଦେବି। ଏବେ ଦେଖନ୍ତୁ, ତରକାରୀଟା ପୁରା ହେଇଗଲା। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ।